ଚ୍ୟାନେଲ ଚାଲିଗଲା।
ଆଜ୍ଞା। ତ ହ୍ୟାଲୋ ୱାଇଟିଏଫ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି କିଛି ଇନଷ୍ଟାଗ୍ରାମର ପ୍ରାଣୀମାନଙ୍କ ବିଷୟରେ। ତମେ ଦେଖ ଆଗ ବେ।
अभी मजा आएगा ना भिड़ो।
ଆଲୋ ରାଣ୍ଡି ମାଇକିନା, ତୁ ଅଲରେଡି କାହାର ବିବି ହେଇସାରିଛୁ, ପୁଣି କାହାର ହେବାକୁ ଚାହୁଁଛୁ ତୁ?
बात तो सही है।
ଓ, ତାହେଲେ ଏମିତି ଯୋଡ଼ି ଜମେ ପରଜାତ ମାଇକିନା। ସବୁ ଠିକ ଅଛି, ହେଲେ ଏଇଟା କଣ ବେଶୀ ଗଲୁ ହଉଛି? ଶୁଣିଲି କୁଆଡେ ତୋ ସ୍ୱାମୀ ବାହାରକୁ ଯାଇଛି, ସେଥିପାଇଁ ଏତେ ଗଲୁ।
ମୋ ପାଖରେ ଟିକେ ବସ, ରାତି 10 ମୋ ପାଖରେ ବସ।
କାଇଁ, ରାତି ତ ହେଇନି। ଏବେ ଭିଡିଓ ବନେଇବା ଆଗରୁ ଥରେ ତ ଭାବିକି ବନାଅ କୋଉ ଗୀତଟା କୋଉ ପାଇଁ ସୁଟ୍ କରିବ। ରାତି ହେଲାଣି 10, ସାଲା ଦିନ ଦ୍ୱିପହରେ ବନେଇକି ରାତି ହେଲାଣି 10, ମୋ ବାଣ୍ଟ 10। ଆରେ ଭାଇ, ରହିଯା, କେତେ ନାଚିବୁ, ଥକି ଯିବୁ।
लेकिन एक सेकंड।
ହଇରେ ମା ଆଜ୍ଞା, ସିଏ ନ ନାଚିକି ବାଣ୍ଡକୁ ନଚଉଛି ମା ଆଜ୍ଞା। ସେଇଗା ଯଦି ଇଟଲି, ତାହେଲେ ଏଇଗା କଣ? ଏଇଗା ଅଣ୍ଡା ଯୋଉ ତ ହେଇଛି, ସେଇଠିରେ ପୁଣି ଏଇ ହଉଛି ମା ଆଜ୍ଞା।
तू बेवजह मुझसे दूर हो गई, चल कोई बात नहीं, तू छपरियों को बॉयफ्रेंड बना, इससे ज्यादा तेरी औकात।
भोसड़ी के खुद को देख, बालों में पानों का थूक लगा के शायरी पेल रहे मादार जात।
इसकी माँ का।
निकल जा मेरे घर से, दोबारा मेरे घर में आने की कोशिश मत करना।
सुनिए जी, मेरे भाई को घर से बाहर क्यों निकाल रहे हैं?
तुम्हारे पागल भाई ने मेरा दिमाग खराब करके रख दिया है।
ଆରେ ଗାଣ୍ଡୁର ଭାଇ ପରମ ଗାଣ୍ଡୁ, ପାଗଳ ସିଏ, ଦିମାଗ ତାର ଖରାପ ହବ, ତୋର କେମିତି ଖରାପ ହବ?
बात तो सही है।
अब ये इस घर में नहीं रह सकता।
सुनिए जी, इसका दिमागी हालत ठीक नहीं है, अकेले कहाँ जाएगा?
गांड मारा ने ताकि दिमाग वापस आ सके।
फूलों सा चेहरा तेरा, कलियों सी मुस्कान है।
ଫୁଲ ସା ଚେହେରା ତେରା, ଇଏ ଏମିତି ଗୀତ ଗାଉଛି ଯେ ପୃଥିବୀ ଖସି ପଡିଯିବ। ଗୀତର ପୁରା ଗାଣ୍ଡି ମାରିକି ରଖିଛି।
मत करो मुझसे इतनी मोहब्बतें, बहुत तड़पोगे, बेवजह तकलीफ होगी तुम्हें। आखिर ऐसा क्या है मुझ में, क्या है मुझ में?
ୟା ଘରେ ସବୁ ଯୁଗାଡ଼ ଫେଲ ହେଇଛି। ଦରକାର ହେଲେ ମୂଷାକୁ ମାରିବା ପାଇଁ ମଟିନ ଜଳେଇ ନେବ, ଆଉ ଦରକାର ହେଲେ ମଟିନକୁ କାନ ଫୁଲ କରି ପିନ୍ଧି ନେବ। ୟାକୁ ହିଁ ଯୁଗାଡ଼ କୁହାଯାଏ। ଶଳା ମଟିନ ବି ଲାଷ୍ଟରେ ଭାବୁଥିବ, मैं तो टट्टी हूँ।
बेकार है भैया, मैं तो टूट गया, टूट गया मैं तो अब।
ଏତେ ବଡ଼ ଦୁନିଆ, ଏତେ ବଡ଼ ଜାଗା, ହେଲେ ଇଏ ଗଛ ଉପରେ ଭିଡ଼ିଓ ବନଉଛି। ଲୋକମାନେ କ'ଣ ଭାବନ୍ତି କେଜାଣି, ମୁଁ ଜାଣିନି। ଗଛ ଉପରେ ଭିଡ଼ିଓ ବନେଇଦେଲେ ଭାଇରାଲ ହେଇଯିବ, ମୋ ବାଣ୍ଡ ହବ। ଆଉ ଯୋଉ ତୁମେ ଏଇ ଗଛ ଉପରେ ଭିଡ଼ିଓ ବନେଇକରି ଭାବୁଛ ମୁଁ କୁଲ, ବହୁତ କୁଲ ହେଇଯାଉଛି, ଏହାକୁ ଚୁତିଆପା କୁହାଯାଏ, ହେଲା।
रुको जरा, सबर करो।
ଏ କାଳିପୁର କାଳି ନାଗିନ ନାଚିବୁ ପରେ ତ ଛୁଆ ପଡିଗଲା, ତାକୁ ପ୍ରଥମ ଯାଇକି ଖେଳା।
क्या सीन है।
ମା ଆଜ୍ଞା, ତାକୁ ହିଁ କହିଦେ। ଚାଟା ଚାଟି ଯୋଉ ଭିଡ଼ିଓ ବନଉଛ ତମେ, ଗାଣ୍ଡି ମରେଇବ ମା ଆଜ୍ଞା, ରୁହ।
क्यों नहीं?
भुला देना मुझे
अरे भाई, तुझे कोई भूल नहीं पाएगा, तुझे कोई भूल सकता है क्या? तू तो जादू है, कोई मिल गया मैं नीला था, तू तो काला है।
अरे दही चूड़ा अगर खाना है तो ये शीतलारी में घुसकर पानी में खाओ, घर में क्यों खाते हो? अगर दही चूड़ा खाना है तो ये शीतलारी में पानी में घुसकर ठंडी में खाओ।
ୟା ସ୍ତ୍ରୀ ୟାକୁ କହିଥିବ ଗାଧେଇ ଖାଇକି କାମ ଯାଅ, ହେଲେ ଇଏ ଦିଟା କାମକୁ ଏକା ସହିତ କରୁଛି। ଦିମାଗ ତ ସମସ୍ତଙ୍କର ଅଛି, ହେଲେ ଏଇ ମାଗିଆର ଟିକେ ଅଧିକ ଦିମାଗ ଅଛି, ସେଥିପାଇଁ ସ୍ନାନ ଜାଗାରେ ଖାଦ୍ୟ ସେବନ କରୁଛି ମା ଆଗିଆ।
ଧରା ଦେଲେ ମଜା ନଥିବ ଆଉ, ଦୁଷ୍ଟ ହୁଅ ନାହିଁ, ମୁଁ ଯେ ତୁମ ପାଇଁ। ଦୁଷ୍ଟ ହୁଅ ନାହିଁ, ମୁଁ ଯେ ତୁମ ପାଇଁ, ତୁମ ବିନା ନୁହଁ କାହାର।
ମୁଁ ୟାଙ୍କ ବିଷୟରେ ତ କିଛି କହିପାରିବିନି, ଖାଲି ଏତିକି କହୁଛି, ଯିଏ ଗାଣ୍ଡି ଦୁଧ ଦେଖେଇକି ଥେଇ ଥେଇ ହେଇ ନାଚୁଛି, ୟାଙ୍କ ପାଖରୁ କିଛି ଶିଖ। ଭାଇ ପାଖରେ କେମିତି ଟ୍ୟାଲେଣ୍ଟ ଝରି ପଡୁଛି।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼?
ମତେ ପ୍ରଥମ କହ, କୋଉ ଏଙ୍ଗେଲରୁ ସେକ୍ସି ଦେଖାଯାଉଛି ଆଉ କୋଉଟା ସାମ୍ନାକୁ ଆସିଲା କହୁଛୁ?
ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର। ଗତ କିଛି ଦିନ ଧରି ମୋବାଇଲ ଖୋଲିଲେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳୁଛି।
ଆଉ ତତେ ମୋବାଇଲ ଖୋଲିଲେ କିଛି ଦେଖାଯାଉନି, ଯିଏ ଭଲ କାମ କରିବ ତା ପଛରେ ଲାଗେ। ଦେଖ, ମୁଁ ମାନୁଛି ସେ ଏମିତି ରିଲ୍ସ କରୁଥିଲେ, ସେ ଏବେ ତ କରୁନାହାନ୍ତି ନା, ଆଉ କହିଛନ୍ତି ମଧ୍ୟ ଏମିତି ଭିଡ଼ିଓ କରିବେନି ବୋଲି। ହେଲେ ତମେ ମାନେ କାହିଁ ଗାଣ୍ଡି ପଛରେ ଲାଗିଛ, ମତେ ଏଇଟା ପ୍ରଥମ କୁହ। ଆଉ ଯେତିକି ସବୁ ଖରାପ ଭିଡ଼ିଓ କରିଥିଲେ ସବୁ ଡିଲେଟ୍ କରିଦେଲ, ତ ଲାଗୁଛ କଣ ପାଇଁ? ଯିଏ ଉପରକୁ ଉଠୁଛି ତାକୁ ଉଠିବାକୁ ଦିଅ।
ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା। ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ସ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, ଆଉ ନାହିଁ। ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା।
ବାକି ରହିଲା ୟା କଥା, ୟାକୁ ଦେଖ, ୟା ନାଁ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଇ ଉର୍ଫ ଉଦିତ, ଓଡ଼ିଶାର କ୍ୟାରିମିନାଟି କହିଲେ ଚଳେ। ୟାର ପ୍ରଥମ ରୋଷ୍ଟ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା, ସେଇଟା ତା ଭୁଲ ପାଇଁ। ହେଲେ ଏବେ ତା ବ୍ଲଗ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଗଲା, ଏଥିରେ ତ ତାର ଭୁଲ କିଛି ନାହିଁ। ଏବେ ତମେ ଜାଣିଛ, ଗୋଟେ ପିଲା ଯେତେବେଳେ ଗାଣ୍ଡି ମୁଣ୍ଡ ଘଷିକି ଉପରକୁ ଉଠି କେତେ କଷ୍ଟ କରିଥାଏ, ସେତେବେଳେ କିଛି ଲୋକ ଅଛନ୍ତି ସେ ପିଲା ପଛରେ ପଡ଼ିଛି ଆଉ ତଳକୁ ଟାଣିବାକୁ ଚେଷ୍ଟା କରିବେ, ଆଉ ସେମିତି ଲୋକ ହିଁ ୟାର ଚ୍ୟାନେଲ୍ ଡିଲିଟ୍ କରେଇଛନ୍ତି। ହେଲା ଆଜ୍ଞା, ଗାଣ୍ଡି ମରେ ଏବେ କେବେ ବି ଅନ୍ୟକୁ ଦେଖିକି ଜଳନି, ନହେଲେ ନିଜେ ଜଳିଯିବ ମା ଆଜ୍ଞା। ଦେଖ, ଆଜି ପାଇଁ ଏତିକି। ଭିଡ଼ିଓ ଆସିବାକୁ ଲେଟ୍ ହେଇଯାଇଛି, ନେକ୍ସଟ ଟାଇମ୍ରେ ଆସିବ। ଆଉ ଶୁଣ ବେ, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମ୍ କରୁଛି 100 ଲାଇକ୍ ପାଇଁ, କରିଦିଅ ୟାର। ବାଇ, ଜୟ ଜଗନ୍ନାଥ।